କିସ୍ତି କରି ଦାମୀ ମୋବାଇଲ ଧରୁଛ, ନିଜକୁ ଭାବୁଛ ଇନଷ୍ଟା ହିରୋ। ମାସ ଶେଷକୁ ବାଲାନ୍ସ ନାହିଁ, ରୋଜଗାର ୟାଙ୍କ ଜିରୋ।
ସେ ଇନ୍ସଟାଗ୍ରାମରେ ଫିଲ୍ଟର ପକେଇ ତମେ ନିଜକୁ ଭାବୁଛ ସୁନ୍ଦରୀ, ଇନ୍ସଟାଗ୍ରାମରେ ଫିଲ୍ଟର ନଥିଲେ ତମେ ଲାଗିଥାନ୍ତ ଦେଶୀ ଘୁଷୁରୀ।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ସିଂହବାହିନୀ ପରିବାର ତରଫରୁ ମୁଁ ଉପସ୍ଥାପିକା ରଶ୍ମି। ମୋ ଘର ବାଲେଶ୍ୱର ଭୋଗରାଇ ବାଉଁଶଟିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଯେ ଯାତ୍ରାରାଣୀ ସିଂହବାହିନୀ ପରିବାର ଉପସ୍ଥାପକ ମିଷ୍ଟର ଏଜେ କୁମାର। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓଳାପର ପାରିନୁଆପଡ଼ାରେ।
ଯାତ୍ରାରେ ନୁହଁ, ମୁଁ ଆଗରୁ ମେଲୋଡ଼ିରେ କାମ କରୁଥିଲି। ଯାତ୍ରାରେ ଏଇଟା ଫାର୍ଷ୍ଟ ଟାଇମ୍। ଯାତ୍ରା ସିଂହବାହିନୀରେ ମୋର ଏଣ୍ଟ୍ରି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଯାତ୍ରାକୁ ଆସିବା ପାଇଁ ମୋର ପ୍ରଥମରୁ ହିଁ ଇଚ୍ଛା ଥିଲା, ବଟ୍ ଭୟ ଲାଗିବା କଥା କହୁଛନ୍ତି, ଯେହେତୁ ଆଗରୁ ମେଲୋଡ଼ିରେ କାମ କରୁଥିଲି, ମଞ୍ଚ ପ୍ରୋଗ୍ରାମ୍ କରୁଥିଲି, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି, ତ କହିବାର ଅଭ୍ୟାସ ଥିଲା ଆଗରୁ। ସେଥିପାଇଁ ପ୍ରଥମେ ଗୋଟେ ଦୁଇଟା ଷ୍ଟେଜ୍ ଟିକେ ଡର ଲାଗୁଥିଲା, କିନ୍ତୁ ଏବେ ଆଉ କିଛି ଡର ଲାଗୁନି, ବହୁତ ଖୁସି ଲାଗୁଛି। ଯେତେବେଳେ ବି ମଞ୍ଚକୁ ଯାଉଛି, ଆସିବା ପାଇଁ ଆଉ ଇଚ୍ଛା ହେଉନି। ବହୁତ ଖୁସି ଲାଗୁଛି, ବହୁତ ଦର୍ଶକମାନଙ୍କର ଭଲ ପାଇବା ମିଳୁଛି, ଏମିତି ଆଉ।
ନିହାତି ଭାବେ ଅର୍କେଷ୍ଟ୍ରା କାମ କରୁଥିଲି, ଷ୍ଟେଜ୍ ଶୋଜ୍ ବି କରୁଥିଲି, କିନ୍ତୁ କିଛି ଦିନ ତଳେ ଆମର ଯେଉଁ ସି ଗ୍ରେଡ଼୍ ଯେଉଁ ପାର୍ଟି ଗୁଡ଼ା ଅଛି, ସେଥିରେ 3 ବର୍ଷ କାମ କଲି। ଏଥର କୁନା ସାର୍ଙ୍କ ଥ୍ରୋରୁ ଆସିଲି ଆଉ ବାବୁ ବହୁତ ଭଲ ଲାଗିଲେ, ଆମର ମ୍ୟାନେଜମେଣ୍ଟ ବହୁତ ଭଲ ଅଛନ୍ତି, ସେଇଥିପାଇଁ ରହିଯାଇଛୁ। ଆଉ ଭୟ ତ ବଡ଼ କଥା ନୁହଁ, ଗୋଟେ ବଡ଼ କଥା ହେଉଛି ଆମେ ଯେଉଁ ଅର୍କେଷ୍ଟ୍ରା ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛୁ, ସେଗୁଡ଼ା ହେଉଛି ଆମର ପାଠପଢ଼ା, ଆଉ ଯେଉଁ ଏ କ୍ଲାସ୍ ପାର୍ଟିକି ଆସିବା ଆମର ଗୋଟେ ଜବ୍ କଳାକାରମାନଙ୍କର ଆମେ ଭାବି ନେଇଛୁ। ସେଥିପାଇଁ ବହୁତ ଖୁସି ଲାଗିଲା, ଆଉ ଯେହେତୁ ମ୍ୟାନେଜମେଣ୍ଟଙ୍କ ଭଲ ପାଇବା ରହିଲା, ସେଥିପାଇଁ ଆମେ କାମ ସୁରୁଖୁରୁରେ କରିଚାଲିଛୁ। ଆଉ ଏମିତି ତ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦରୁ ଯାହା ଯେମିତି କଳା ଭଗବାନ ଦେଇଛନ୍ତି, ଏମିତି କୋଉ କୋଉ କଲି। କିନ୍ତୁ ଗାଁ ନାଟକରେ ବେଳେବେଳେ କମେଡ଼ି କରେ, ବଟ୍ ଏମିତି ମିଳିଯାଇଛି ଆଉ।
ପ୍ରଥମେ ତ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ଆମ କଲେଜରେ ଯେତେବେଳେ ବି ଫଙ୍କସନ୍ ହୁଏ, ସବୁବେଳେ ମୋତେ ସାର୍ କୁହନ୍ତି, ତୁ ହୋଷ୍ଟିଂ କରିବୁ କଲେଜ ଫଙ୍କସନ୍ରେ। ତ ସେଇଠୁ ଅଭ୍ୟାସ ଥିଲା। ତାପରେ ଧୀରେ ଧୀରେ melody show, TV programme, Raja queen 2021 grand ଫିନାଲେରେ ଥିଲି। ଖାଣ୍ଟି ଓଡ଼ିଆ ଝିଅ ତରଙ୍ଗ ଚ୍ୟାନେଲର, ସେଥିରେ ମଧ୍ୟ ସେମିଫାଇନାଲିଷ୍ଟ ଥିଲି। ଏମିତି ଅନେକ ଗୁଡ଼ିଏ ଚ୍ୟାନେଲରେ ମଧ୍ୟ ଯାଇଛି। ଆଉ ଆକ୍ଟିଂ କରିବା ପାଇଁ ମୋର ବି ବହୁତ ଇଚ୍ଛା। ଏବେ ଯାତ୍ରାକୁ ଜଷ୍ଟ ଏଣ୍ଟ୍ରି ହେଲା ଉପସ୍ଥାପିକା ଭାବରେ, ନିଶ୍ଚିତ ଭାବରେ ଚେଷ୍ଟା କରିବି ଆଗକୁ ଅଭିନେତ୍ରୀ ହେବା ପାଇଁ। ମୋର ମଧ୍ୟ ଲକ୍ଷ୍ୟ ଅଛି। ଯଦି ଦର୍ଶକମାନଙ୍କର ଭଲ ପାଇବା ଏମିତି ମିଳିଲା, ମୋର ଚେଷ୍ଟା ରହିଲା, ତାହେଲେ ନିଶ୍ଚିତ ଆଗକୁ ଅଭିନେତ୍ରୀ ମଧ୍ୟ ହେବି। ମୋର ବି ଇଚ୍ଛା ସେଇଟା। ଆମ ଫ୍ୟାମିଲିରେ ମାନେ କେହି ବି କଳାକାର ନାହାନ୍ତି, ମୋଠୁ ହିଁ ଆରମ୍ଭ। କିନ୍ତୁ ତଥାପି ଆମ ଘର ଲୋକ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ମୋ ଜେଜେ ବାପାଙ୍କଠୁ ଆରମ୍ଭ କରି ବାପା ମା, ବନ୍ଧୁବାନ୍ଧବ, ମାମୁଁ ମାଇଁ ଯେତିକି ବି ଅଛନ୍ତି, ସମସ୍ତେ ଚାହାନ୍ତି କି ମୁଁ ଯାତ୍ରା ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯେଉଁଥିରେ ବି ହଉ କଳାକାର ହୁଏ। ସେମାନେ ପ୍ରଥମରୁ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୁଁ ଯେଉଁ ଏବେ ଯାତ୍ରାକୁ ଆସିଛି, ମେଲୋଡ଼ିରେ ରହୁଥିଲି ଆଗରୁ, ଏବେ ଯେଉଁ ଯାତ୍ରାକୁ ଆସିଛି, ଏ ପାଇଁ ଆମ ଗାଁ ସାହି ପଡ଼ିଶା, ବାପା ମା ସମସ୍ତେ ବହୁତ ଖୁସି। ସମସ୍ତେ ଚାହାନ୍ତି କି ମୁଁ ରୁହେ ଯାତ୍ରା ଲାଇନରେ।
ବାପା ମାଆଙ୍କ ଆଶୀର୍ବାଦ ରହିଛି। ସବୁଠୁ ଭଲ ଲାଗେ ଯେ କି ମୋ ବଡ଼ ଭାଇ ଯେତେବେଳେ ପାଠ ପଢ଼େଇଥିଲେ, ଯେତେବେଳେ ମୁଁ ଜବ୍ ମଧ୍ୟ ସାମସଙ୍ଗ କମ୍ପାନୀ ଦେଇଥିଲେ, କିନ୍ତୁ ଏଇ କଳା ପାଇଁ ଛାଡ଼ି ପଳେଇ ଆସିଥିଲି। ଆଉ ଯେତେବେଳେ ଅର୍କେଷ୍ଟ୍ରା କାମ କଲି, କିଛିଟା ସୁନାମ ଅର୍ଜନ କଲି, ସେତେବେଳେ ଭାଇ ବହୁତ ଖୁସି ଥିଲେ। ଆଉ ଏ ବର୍ଷ ଯେତେବେଳେ ଶୁଣିଲେ ମୁଁ ହାଇ ବିଗ୍ ବଜେଟ୍ ଯାତ୍ରା ରାଣୀ ସିଂହବାହିନୀରେ କାମ କରୁଛି, ସବୁଦିନ ଫୋନ୍ କରନ୍ତି, ଭଲ ଭଲ କଥା କୁହନ୍ତି। ନିଶ୍ଚିତ ଭାବେ ବହୁତ ଖୁସି ଲାଗେ ସେଇଟା। ଆଉ ଏଇଟା ତ ଆମ ଜୀବନର ଅର୍ଥ। ଆଉ ବୁଝି କଳାକାର ତ ସବୁବେଳେ ସୁଖ ଦୁଃଖରେ ଚାଲିଛି। ଆଉ କ'ଣ କହିବି ଆପଣଙ୍କୁ? ଆଉ ମୋର ଫେଭରାଇଟ୍ ଥିଲେ ଆଗରୁ ଯେ ବାବା ଥିଲେ ସରୋଜ ଭାଇ, ବାପି କୁମାର ଆଜ୍ଞା। ଆଉ ଏବେ ଯେ କି ମୁଁ ଗୁରୁ ମାନେ ମୋର ହେଉଛି ସୂର୍ଯ୍ୟମତି ଅଭି ଭାଇ ଅଛନ୍ତି, ମୋ ଫେଭରାଇଟ୍, ମୋର ଗୁରୁ, ମୋ ବଡ଼ ଭାଇ, ସବୁ କିଛି। ଆମେ ଗୋଟେ କ୍ଲୋଜ୍ ଭଳିଆ କାମ କରୁ, ଗୋଟେ ଷ୍ଟେଜ୍ରେ ବି କାମ କରି ତାଙ୍କ ସହିତ ବହୁତ ଭଲ ଲାଗନ୍ତି। ଆଉ ଆଗକୁ ନେବାର ମୁଖ୍ୟ କାରଣ ରହିଛି, ଗୋଟେ ସଞ୍ଚାର ଡ୍ୟାନ୍ସ ଗ୍ରୁପ୍ ଥିଲା, ଶୁଭେନ୍ଦୁ ଲଙ୍କା ଏବେ କୋରିଓଗ୍ରାଫିଂ କରୁଛନ୍ତି, ଯାତ୍ରା ନୂଆ ନୂଆ ନାଟକ ଗୋଟେ ନେଉଛନ୍ତି, ଦେଖିବାକୁ ପାଇବେ ସେ ମଧ୍ୟ। ତାଙ୍କର ମଧ୍ୟ ଟିକେ ସ୍କୋପ୍ ଥିଲା ଯାତ୍ରାକୁ ଆସିବା ପଛରେ। ଆଉ କୁନା ସାର୍ କିନ୍ତୁ ମୋତେ ଆଣିବାର ବହୁତ ହାତ ଦେଇଛନ୍ତି, ଆଣି ପହଞ୍ଚେଇଛନ୍ତି ଏ ଜାଗାରେ ଯଦି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେବି କୁନା ସାର୍ଙ୍କୁ।
କେମିତି ଜଏନ୍ କଲି ମାନେ, ମୁଁ ତ ଆଗରୁ ମେଲୋଡ଼ିରେ କାମ କରୁଥିଲି। ଆମ ସିଂହବାହିନୀରେ ଯିଏ ଗାୟିକା ଅଛନ୍ତି, ସିଙ୍ଗର ପିଙ୍କି ଦିଦି, ସିଏ ମୋ ସହିତ ଆଗରୁ ମେଲୋଡ଼ିରେ କାମ କରୁଥିଲେ। ତ ଯେତେବେଳେ ସିଂହବାହିନୀ ଯାତ୍ରାରେ ଆଙ୍କରର ଆବଶ୍ୟକ ପଡ଼ିଲା, ଉପସ୍ଥାପିକାର ଆବଶ୍ୟକ ପଡ଼ିଲା, ସେତେବେଳେ ସିଏ ମୋତେ କଣ୍ଟାକ୍ଟ କରିଥିଲେ। ତାପରେ ଡାଇରେକ୍ଟ ଆମର ମ୍ୟାନେଜର ଯିଏ ଅଛନ୍ତି ସିଂହବାହିନୀର ସନା ବାବୁ, ସିଏ ଫୋନ୍ କରିକି କହିଲେ, କଥାବାର୍ତ୍ତା ହେଲା ପରେ ଆସିଲି। ଆଉ ମୋର ଫେଭରେଟ୍ ହେଉଛନ୍ତି ଯିଏ କୋଣାର୍କରେ ଅଛନ୍ତି କୃଷ୍ଣା କୁମାର। ମୋତେ ତାଙ୍କ ଉପସ୍ଥାପକ ମାନେ ତାଙ୍କର ଯେଉଁ ଉପସ୍ଥାପନା ମଞ୍ଚରେ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କୁ ବହୁତ ଫଲୋ କରେ। ଆଣ୍ଡ ନମିତା ମ୍ୟାଡ଼ମ୍, ଯିଏକି ସମସ୍ତେ ଜାଣିଥିବେ, ସେଇଟା ଯାତ୍ରା ଇଣ୍ଡଷ୍ଟ୍ରିରେ ଲେଡି ଏଙ୍କର କହିଲେ ନମିତା ମ୍ୟାଡ଼ମ୍। ସେମାନଙ୍କୁ ଦେଖେ, ବହୁତ ଭଲ ଲାଗେ ସେମାନଙ୍କୁ ଏଙ୍କରିଂ, ସେମାନଙ୍କୁ ଫଲୋ ମଧ୍ୟ କରେ। ହଁ, ନିଶ୍ଚିତ ଭାବରେ ପ୍ରଥମେ ମୁଁ କହିବି, ମାନେ ଆଜିକାଲି ଦୁନିଆରେ ଯେଉଁ ସବୁ ଘଟୁଛି, ସେଇ ସବୁ ଘଟଣାକୁ ନେଇକି ହିଁ ଆମେ କହିଥାଉ, ସେଇଥିରେ ଦର୍ଶକ ବେଶୀ ଖୁସି ହେଇଥାନ୍ତି।
ଗୋଟେ କଥା ହେଉଛି, ଆମେ ନୂଆ କରିବାକୁ ଚେଷ୍ଟା କରୁଛୁ ଛୋଟ କଳାକାର ହିସାବରେ, ଯାହା ଈଶ୍ୱର ଦେଇଛନ୍ତି ସେଇ ନିଜେ ଲେଖୁଛୁ, ନିଜେ କରୁଛୁ। ବହୁତ କୋଅପରେଟ୍ ଦେଉଛି ରଶ୍ମି, ମୋତେ ବହୁତ ଖୁସି ଲାଗୁଛି, କାରଣ ନୂଆ ଛୁଆ ବହୁତ ଭଲ କରିଛି। ଯେଉଁ ଇନ୍ସଟାଗ୍ରାମ ଆଜିକାଲି ଚାଲିଛି, ସେ ଚାଲିଛି। Continue madam.
କିସ୍ତି କରି ଦାମୀ ମୋବାଇଲ ଧରୁଛ, ନିଜକୁ ଭାବୁଛ ଇନଷ୍ଟା ହିରୋ, ମାସ ଶେଷକୁ ବାଲାନ୍ସ ନାହିଁ, ରୋଜଗାର ୟାଙ୍କ ଜିରୋ।
ସେ ଇନ୍ସଟାଗ୍ରାମରେ ଫିଲ୍ଟର ପକେଇ ତମେ ନିଜକୁ ଭାବୁଛ ସୁନ୍ଦରୀ, ଇନ୍ସଟାଗ୍ରାମରେ ଫିଲ୍ଟର ନଥିଲେ ତମେ ଲାଗିଥାନ୍ତ ଦେଶୀ ଘୁଷୁରୀ। ବାସ୍, ଧନ୍ୟବାଦ। ବେଶୀ କହିବୁନି, କପି ହେଇଯିବ।
ବାସ୍ ଏତିକି କହିବି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ମୁଁ ତ ନୂଆ ଆସିଛି ଯାତ୍ରା ଲାଇନକୁ, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବହୁତ ଭଲ ପାଇବା ଦେବେ। ବାସ୍ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।